आज ही डाउनलोड करें और अपने पसंदीदा शोज का आनंद लें।
ରିତୁ, ଚୁପ୍ କାହିଁ ଅଛୁ? ରାଘବ ଯାହା ପଚାରୁଛନ୍ତି କହୁନୁ।
ନା ନା ଦାଦା, ରାଘବ ଭାଇ, ତମେ ଦିଶା ଦିଦିଙ୍କ କଥାକୁ ବିଶ୍ୱାସ କରୁଛ କେମିତି? ତମେ ତ ସମସ୍ତେ ଦେଖୁଛ ତାଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ, ଘରେ ସେ କ'ଣ ସବୁ କରୁଛନ୍ତି, ତାପରେ ବି ତମେ ତାଙ୍କ କଥାକୁ ସତ ଭାବୁଛ।
ହଁ, ସେଇଟା ବି ଠିକ୍।
ରାଘବ, ରିତୁ ଠିକ୍ କହୁଛି। ଆମେ ଏମିତି ଦିଶାର ସବୁ କଥାକୁ ସତ ମାନିବାଟା ଠିକ୍ ନୁହଁ।
ତମେ ଗୋଟେ କଥା କୁହ ଦିଶା, ତମେ କହିଲ ଯେ ମାନି, ସନି, ରିତୁ ମିଛ କହିଲେ, ସେମାନେ କ'ଣ ମିଛ କହିଲେ?
ଦିଟା ଯାକ ମେସେଜ ଡିଲିଟ୍ କରିଦିଅ ଜଲ୍ଦି।
ଗୋଟେ ସେକେଣ୍ଡ।
କୁହ ଦିଶା, ସେମାନେ କ'ଣ ମିଛ କହିଲେ?
ମୁଁ ଦେଖିଲି ସେମାନେ ଆପଣଙ୍କ ଫୋନ୍ରୁ କ'ଣ ଗୋଟେ ଡିଲିଟ୍ କରୁଥିଲେ, କିନ୍ତୁ ସେମାନେ ସମସ୍ତଙ୍କ ଆଗରେ ମିଛ କହିଲେ ଯେ ସିଏ ଆପଣଙ୍କ ଫୋନ୍କୁ ଡ୍ରାଏ କରୁଥିଲେ।
ମୋ ଫୋନ୍ରୁ ସେମାନେ କ'ଣ ଡିଲିଟ୍ କରିବାକୁ ଚାହିଁବେ?
ଏଇ ସମୟରେ କିଏ ଫୋନ୍ କରୁଛି? ଏତେ ରାତିରେ ରାଘବ ଏମିତି କ'ଣ କଥା ହେଉଛନ୍ତି ଯେ ଯୋଉଟା ମୋର ଶୁଣିବା ଉଚିତ ନୁହଁ? ତା ଛଡ଼ା ସେ ତାଙ୍କ ରୁମ୍ ବାହାରେ ଯାଇ କଥା ହେବାକୁ ପଡ଼ୁଛି ତାଙ୍କୁ।
ହ୍ୟାଲୋ, କ'ଣ ହେଲା? ଏତେ ରାତିରେ ତୁ କ'ଣ ପାଇଁ ଫୋନ୍ କଲୁ? କ'ଣ, ସେମାନେ ତାଙ୍କୁ କେବେ ଆରେଷ୍ଟ କଲେ? ଶୁଣ, ତୁ ଗୋଟେ କାମ କର, କାଲି ତୁ ଯା ତାକୁ ଦେଖା କର, ତାକୁ କହ ଆଟ୍ ଏନି କଷ୍ଟ ସିଏ ତା ମୁହଁ ନ ଖୋଲୁ ଯେମିତି, ବୁଝିପାରିଲୁ? ତା ଫ୍ୟାମିଲିର ସବୁ ଦାୟିତ୍ୱ ଆମର। ମୁଁ କାଲି ତା ଘରେ 10 ଲକ୍ଷ ଟଙ୍କା ପହଞ୍ଚେଇଦେବି। ଶୁଣ, ମୁଁ ତୋତେ କାଲି ସକାଳେ ଆଉ ଥରେ ଫୋନ୍ କରିବି। ହଁ, ଚାଲ ଫୋନ୍ ରଖ। ଜିନା କୁଆଡ଼େ ଚାଲିଗଲେ? ସିଏ ଆଉ ମୋ କଥା ଶୁଣିପାରି ନାହାନ୍ତି ତ? କ'ଣ ହେଲା ଜିନା? ତମ କଣ୍ଡିସନ୍ ଠିକ୍ ଲାଗୁନି, ତମେ ଠିକ୍ ଅଛ ତ?
ବୋଧେ ଇଣ୍ଡାଇଜେସନ୍ ପାଇଁ ଗ୍ୟାସ୍ ହେଇଯାଇଥିଲା, ମୁଣ୍ଡଟା ବହୁତ ଭାରି ଭାରି ଲାଗୁଛି। ମୁହଁ ଧୋଇକି ଆସିଲା ପରେ ଭଲ ଲାଗିଲା। କିନ୍ତୁ ତମକୁ ଏତେ ରାତିରେ କିଏ ଫୋନ୍ କରିଥିଲା? କ'ଣ ହେଇଛି? ତମ ମୁହଁ ଶୁଖିଛି କ'ଣ ପାଇଁ?
Thank ଗଡ୍, ଜିନା ମୋ କଥା ଶୁଣି ନାହାନ୍ତି। ନାଇଁ ନାଇଁ, ଆକ୍ଚୁଆଲି ଆମର ଜଣେ ସପ୍ଲାୟରର ଫୋନ୍ ଆସିଥିଲା, ତା ଟ୍ରକ୍ଟା ଆକ୍ସିଡେଣ୍ଟ ହେଇଯାଇଛି, ଡ୍ରାଇଭର ସିରିୟସ୍ କଣ୍ଡିସନରେ ଅଛି, ବୋଧେ ବଞ୍ଚିବନି। କିଛି ପଇସା ମୋତେ ହେଲ୍ପ କରିବା ପାଇଁ କହୁଥିଲା।
ତାହେଲେ ତ ତମେ ଏଇଠି ବି କଥା ହେଇପାରିଥାନ୍ତ, ବାହାରକୁ ଯିବା କ'ଣ ଦରକାର?
ଆକ୍ଚୁଆଲି ତମେ ଶୋଇଥିଲ, ମୁଁ ତମକୁ ଡିଷ୍ଟର୍ବ କରିବା ପାଇଁ ଚାହିଁଲିନି, ସେଇଥିପାଇଁ ବାହାରକୁ ଚାଲିଗଲି।
ହଉ ଚାଲ ଶୋଇବ।
ଯଦି ମଦନ ମୁହଁ ଖୋଲିଦିଏ ତାହେଲେ ମୁଁ ଫସିଯିବି। ରିତୁ, ଦିଶା କହିଲା ତମମାନେ ମୋ ଫୋନ୍ରୁ କ'ଣ ସବୁ ଡିଲିଟ୍ କରିବା ପାଇଁ ଚାହୁଁଥିଲ, ସେଇଥିପାଇଁ ସିଏ ଫୋନ୍ ଛଡ଼େଇ ନେଇଗଲେ। ଏକଥା କ'ଣ ସତ?
ଦିଶା ଦିଦିଙ୍କ ମୁଣ୍ଡ ସତରେ ଖରାପ ନା ସେ ନାଟକ କରୁଛନ୍ତି?
ରିତୁ, ଚୁପ୍ କାହିଁ ଅଛୁ? ରାଘବ ଯାହା ପଚାରୁଛନ୍ତି କହୁନୁ।
ନା ନା ଦାଦା, ରାଘବ ଭାଇ, ତମେ ଦିଶା ଦିଦିଙ୍କ କଥାକୁ ବିଶ୍ୱାସ କରୁଛ କେମିତି? ତମେ ତ ସମସ୍ତେ ଦେଖୁଛ ତାଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ, ଘରେ ସେ କ'ଣ ସବୁ କରୁଛନ୍ତି, ତାପରେ ବି ତମେ ତାଙ୍କ କଥାକୁ ସତ ଭାବୁଛ।
ହଁ, ସେଇଟା ବି ଠିକ୍।
ରାଘବ, ରିତୁ ଠିକ୍ କହୁଛି। ଆମେ ଏମିତି ଦିଶାର ସବୁ କଥାକୁ ସତ ମାନିବାଟା ଠିକ୍ ନୁହଁ।
ଆଚ୍ଛା ରାଘବ, ତମେ ତ ତମ ଫୋନ୍ ପାଇସାରିଲଣି, ଟିକେ ଚେକ୍ କରିଦିଅ, ଯଦି କିଛି ତା ଦେହରୁ ଡିଲିଟ୍ ହେଇଥିବ ତାହେଲେ ଜଣା ପଡ଼ିଯିବ। ଜିନା, ଏ ମା ରିତୁ, ଦୌଡ଼ିଗଲୁ, ଦେଖିଲୁ ଜିନାର କ'ଣ ପାଇଁ ବାନ୍ତି ଉଠଉଛି।
ଜିନା ଦିଦିଙ୍କର କ'ଣ ହେଲା?
ଦାଦା, ଏଥିରେ କ'ଣ ହେଇଛି?
କେଜାଣି, ମୋତେ ଲାଗୁଛି ଖାଇବା ପିଇବା ଗଣ୍ଡଗୋଳ ହେଇକି ତାର ବୋଧେ ବାନ୍ତି ଉଠଉଛି।
ମୋତେ ଟିକେ ୱିକ୍ ଲାଗୁଛି, ମୁଁ ଯାଉଛି ମୋ ରୁମ୍ରେ ରେଷ୍ଟ ନେବି।
ଜିନା ଦିଦି, ସମ୍ଭାଳି।
ଠିକ ଅଛି।
ଜିନା,
ତୁ ବସିଲୁ, ବ ଏଠି ବ।
ରିତୁ, ଯା ପାଣି ଆଣେ ସେଠୁ।
ମୋତେ କହୁଥିଲା ସେ କାଲି ରାତିରେ ଖାଇବା ଖାଇସାରିବା ପରେ ତା ଦେହ ଭଲ ଲାଗୁନଥିଲା ବୋଲି।